ରୂପାନ୍ତରଣର ସ୍ପର୍ଶରେ ଜୀବନ୍ତ ହୋଇଉଠିବ ଏସିଆ ମହାଦେଶର ନବମ ଦଶାବ୍ଦୀର ଐତିହାସିକ ଅନନ୍ତ ଶୟନ ବିଷ୍ଣୁଙ୍କ ପ୍ରତିମୂର୍ତ୍ତି। ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସରାଙ୍ଗ ଗ୍ରାମରେ ବ୍ରାହ୍ମଣୀ ନଦୀ କୂଳରେ ଭଗବାନ ବିଷ୍ଣୁଙ୍କ 51 ଫୁଟ ଲମ୍ବା ଓ 18 ଫୁଟ ପ୍ରସ୍ତର ମୂର୍ତ୍ତିର ହେବ ରୂପାନ୍ତରୀକରଣ। ଗତ କିଛି ମାସ ତଳେ 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପରଜଙ୍ଗ ଗସ୍ତରେ ଆସିଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ଅନନ୍ତ ଶୟନ ପର୍ଯ୍ୟଟନ ସ୍ଥଳୀର ରୂପାନ୍ତରଣ ପାଇଁ ପାଣ୍ଡିଆନଙ୍କୁ ଦାବି ଜଣାଇଥିଲେ। ଦାବି ଜଣାଇବାର 7 ଦିନ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍ଥାନର ରୂପାନ୍ତରଣ ପାଇଁ 5ଟି ମାଧ୍ୟମରେ 3 କୋଟି 51 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହାଦ୍ୱାରା ଅନନ୍ତ ଶୟନଙ୍କ ପ୍ରସ୍ତର ମୂର୍ତ୍ତିର ରକ୍ଷଣାବେକ୍ଷଣ, ପୀଠର ସୌନ୍ଦର୍ଯ୍ୟକରଣ, ବ୍ରାହ୍ମଣୀ ନଦୀ ସ୍ରୋତର ମୂର୍ତ୍ତିର ସୁରକ୍ଷା, ଜାତୀୟ ରାଜପଥ 149 ଠାରୁ ଅନନ୍ତ ଶୟନ ପୀଠ ପର୍ଯ୍ୟନ୍ତ ପ୍ରସ୍ତର ରାସ୍ତା ନିର୍ମାଣ କରାଯିବ।
11-12 ତାରିଖରେ ଢେଙ୍କାନାଳ ଜିଲ୍ଲା ଆସିଥିଲି, ପରଜଙ୍ଗ ବି ମୁଁ ଆସିଥିଲି। ଆପଣମାନେ ଯେଉଁ ବି ଦରଖାସ୍ତ ଦେଇଥିଲେ, ମୁଁ କହିଥିଲି ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟରର ଉନ୍ନତିକରଣ ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ସେ ଉପରେ ଟଙ୍କା ଅନୁମୋଦନ କରିକି ଦେବେ। ଆମେ ପାଖାପାଖି 500ରୁ ଅଧିକ ଦରଖାସ୍ତ ପାଇଥିଲୁ। 450 ଦରଖାସ୍ତର ସମାଧାନ ହେଇଛି। ଆପଣମାନେ ଫୋନ ପାଇଥିବେ, ଆପଣମାନେ ଚିଠି ପାଇଥିବେ, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଟଙ୍କା ଅନୁମୋଦନ ହେଇକି ଚିଠି ମଧ୍ୟ ପାଇଥିବେ। ଆଉ ରାସ୍ତା କେତେ କରିଛନ୍ତି ସେଇଟା କହିଲେ ତ ବହୁତ ଟାଇମ୍ ଲାଗିଯିବ, ମୁଁ କହୁନାହିଁ। ବିରାସଲ କଲେଜର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଅନୁମୋଦନ ଦେଇଛନ୍ତି। ଆସ୍ତସ୍ତମ୍ଭ ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି। ଏଇଠି ଅନନ୍ତ ଶୟନ ମନ୍ଦିର ଏଇଠିକାର ଉନ୍ନତିକରଣର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ପାଖାପାଖି ଦେଇଛନ୍ତି। ଆଉ ମୋତେ କହିଛନ୍ତି, ଆପଣମାନଙ୍କର ଯୋଉ ବି ଦରକାର ପଡ଼ିବ, ସେଇଟାକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ପୂରଣ କରିବେ।
ଆଜି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ଅନନ୍ତ ଶୟନ ଚଳଚଞ୍ଚଳ ହୋଇଥିବା ବେଳେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ବହୁଦିନର ସ୍ୱପ୍ନ ପୂରଣ ହୋଇଛି।
ଦେଖନ୍ତୁ ଆଜ୍ଞା, ଠାକୁର ଅନନ୍ତଶୟନଙ୍କର ଉନ୍ନତିମୂଳକ କାମ ପାଇଁ 3 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେଇ ଉଦ୍ଦେଶ୍ୟରେ ଆଜି ଆମର ଅନନ୍ତଶୟନ ପୀଠକୁ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ସାର୍ ପରଜଙ୍ଗ ଏବଂ ସରାଙ୍ଗ ଅନନ୍ତଶୟନ ପୀଠକୁ ଆସିବେ। ସେଥିପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।